ଆଜି ପୁରା ଢାବା ଷ୍ଟାଇଲରେ ଆମେମାନେ ଅଣ୍ଡା ତଡ଼କା ଖାଇବା। ଦେଖନ୍ତୁ, ଦେଖାଯାଉଛି ତ ପୁରା ଢାବା ଷ୍ଟାଇଲରେ, ଆଉ ବନେଇବା ବି ବହୁତ ସହଜ। ଆପଣ ଆର ପୁରା ଭିଡ଼ିଓଟି ଦେଖିପାରିବେ ମୋର ଚ୍ୟାନେଲରେ। ଆପଣମାନେ ଯଦି ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ଏଇଠି ମୁଁ ତଡ଼କା ପାଇଁ ନେଇଥିଲି ମୁଁ ତଡ଼କାରେ ନିଏ ମିକ୍ସ ଡାଲ, ମାନେ ବୁଟ ଡାଲି, ବିରି ଡାଲି, ମସୁର ଡାଲି, ରାଜମା ଆଉ କାବୁଲି ଆଉ ଗୋଟା ମୁଗ, ଏସବୁକୁ ନେଇକି ମୁଁ ବତୁରେଇ ଦିଏ। ତାପରେ 4-5 ଘଣ୍ଟା ବତୁରି ଗଲା ପରେ ତାକୁ ଭଲ ଭାବେ ସିଝେଇକି ତାକୁ ଏମିତି ମସଲା, ପିଆଜ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ସବୁ ଦେଇକି, ଚଣା ମସଲା ବା ରାଜମା ମସଲା ଦେଇକି ବା ତଡ଼କା ମସଲା ଯାହା ବି ଆପଣ ପକାଇ ପାରିବେ ଦେଇକି, ଏମିତି ଅଣ୍ଡାକୁ ଭୁଜିଆ କରିକି ତା ଦେହରେ ପକାଇକି ମୁଁ ବନେଇଥିଲି ତଡ଼କା। ତ ଏଇଟା ଅଣ୍ଡା ତଡ଼କା ବହୁତ ଟେଷ୍ଟି, ଖାଇବାକୁ ବହୁତ ଭଲ ଲାଗେ। ତ ଆମ ସମସ୍ତଙ୍କର ପ୍ରଥମ ପସନ୍ଦ ଏଇଟା ହୋଇଥାଏ, କାରଣ ଆମେ ଯେତେବେଳେ ବି ଇଭିନିଂରେ ହଉ ବା ହୋଟେଲରୁ କିଛି ଡିନର୍ ପାଇଁ ମଗାଇଥାଉ, ତ ପ୍ରଥମ ପସନ୍ଦ ଥାଏ ଅଣ୍ଡା ତଡ଼କା ରୁଟି। ତ ନିହାତି ଭାବେ ଚ୍ୟାନେଲରେ ଯାଇକି ଦେଖନ୍ତୁ।